ଶ୍ରାବଣ ସୋମବାରରେ ମହାଦେବଙ୍କୁ ଅର୍ପଣ କରନ୍ତୁ ଏଇ 8 ଜିନିଷ, ଅତ୍ୟନ୍ତ ପ୍ରସନ୍ନ ହେବେ ମହାଦେବ, ସବୁ ମନସ୍କାମନା କରିବେ ପୂରଣ। ପବିତ୍ର ଶ୍ରାବଣ ମାସରେ ବିଧିପୂର୍ବକ ଭଗବାନ ଶିବଙ୍କର ପୂଜା କଲେ ପାପକ୍ଷୟ ହେବା ସହ ସବୁ ମନସ୍କାମନା ପୂରଣ ହୋଇଥାଏ। ଏହି ମାସରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବାର ଅନେକ ଉପାୟ ରହିଛି। ଆଜି ଆମେ ଆପଣଙ୍କୁ କହିବୁ ଶିବଲିଙ୍ଗ ଉପରେ କେଉଁ 8 ଗୋଟି ଜିନିଷ ଅର୍ପଣ କଲେ ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଓ ସବୁ ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି। ଶ୍ରାବଣ ମାସର ସୋମବାର ଦିନ ଭଗବାନ ଶିବଙ୍କୁ ଭକ୍ତିର ସହ ପୂଜା କଲେ ତାଙ୍କ କୃପା ଲାଭ ହୋଇଥାଏ। ଏହି ଧର୍ମ ମାସରେ ଆମିଷ ଏବଂ ନିଶାଦ୍ରବ୍ୟ ସେବନ କରିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଏ। ପ୍ରଥମରେ ଯଦି ଆପଣ ଶ୍ରାବଣ ମାସ ସୋମବାର ଦିନ ଓଁ ନମଃ ଶିବାୟ ଜପ କରି ଶିବଲିଙ୍ଗ ଉପରେ 108 ଥର ଜଳ ଅର୍ପଣ କରନ୍ତି, ତେବେ ନିଶ୍ଚିତ ଭାବେ ଆପଣଙ୍କ ମନସ୍କାମନା ପୂରଣ ହେବ। ଦ୍ୱିତୀୟରେ, ଶିବଲିଙ୍ଗରେ କ୍ଷୀର ଅର୍ପଣ କରିବା ଦ୍ୱାରା ଆପଣଙ୍କୁ ସବୁ କ୍ଷେତ୍ରରେ ଲାଭ ମିଳିବ ଏବଂ ମାନସିକ ଶାନ୍ତି ମଧ୍ୟ ପ୍ରାପ୍ତ ହେବ। ତୃତୀୟରେ, ଯଦି ଆପଣ ଏହି ଦିନ ଶିବଲିଙ୍ଗ ଉପରେ ଚିନି ଅର୍ପଣ କରିବେ, ତେବେ ଆପଣଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହ ମହାଦେବଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ସର୍ବଦା ରହିବ। ଏହା ସହିତ ଆପଣଙ୍କର ସବୁ ଅଭିଳାଷ ମଧ୍ୟ ପୂରଣ ହେବ। ଚତୁର୍ଥରେ, ଆପଣ ଯଦି ଏହି ଦିନ ଶୁଦ୍ଧ ଗୁଆ ଘିଅରେ ଶିବଙ୍କର ଅଭିଷେକ କରନ୍ତି, ତେବେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହେବାକୁ ଲାଗିବ। ଯେଉଁ ଲୋକମାନେ ସନ୍ତାନ ସୁଖରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଖୁସି ଖବର ପ୍ରାପ୍ତି ହେବ। ପଞ୍ଚମରେ, ଯଦି ଆପଣ ମହୁରେ ଭଗବାନ ଶିବଙ୍କର ଅଭିଷେକ କରିବେ, ତେବେ ଆପଣଙ୍କୁ ସବୁ କ୍ଷେତ୍ରରେ ସଫଳତା ମିଳିବା ସହ କେବେ ବି ଆର୍ଥିକ ଅଭାବର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଷଷ୍ଠରେ ହେଉଛି, ଆପଣ ଯଦି ଶ୍ରାବଣ ସୋମବାର ଦିନ ଶିବଲିଙ୍ଗରେ ଭାଙ୍ଗ ଅର୍ପଣ କରିବେ, ତେବେ ଭଗବାନ ଶିବ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହେବେ ଓ ଆପଣ ନିଜ ଜୀବନରେ ସୁଖ ଭୋଗ କରିବେ। ସପ୍ତମରେ ହେଉଛି ଚନ୍ଦନ। ଯଦି ଆପଣ ଶିବଲିଙ୍ଗ ଉପରେ ଚନ୍ଦନ ଲଗାଇବେ, ତେବେ ଆପଣଙ୍କ ଅଭିଳାଷ ଖୁବ୍ ଶୀଘ୍ର ପୂରଣ ହେବାକୁ ଲାଗିବ। ଏହାକୁ ଆପଣ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ କରିପାରିବେ। ଅଷ୍ଟମ ବା ଶେଷରେ ହେଉଛି କେଶର। ଶ୍ରାବଣ ସୋମବାର ଦିନ ଯଦି ଆପଣ ଶିବଲିଙ୍ଗ ଉପରେ କେଶର ଅର୍ପଣ କରିବେ, ତେବେ ଆପଣଙ୍କ ଜୀବନର ସବୁ ସମସ୍ୟା ଦୂର ହେବାକୁ ଲାଗିବ। ଶ୍ରାବଣ ମାସ ସୋମବାର ଦିନ ଭଗବାନ ଶିବଙ୍କୁ ଏହିସବୁ ଜିନିଷ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କର ସବୁ ମନସ୍କାମନା ଖୁବ୍ ଶୀଘ୍ର ପୂର୍ଣ୍ଣ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।